ଶୁଣ ହେ କୋଦଣ୍ଡଧର, ଯାଇଥିଲି ଲଙ୍କାପୁର, ଦେଖିଲି ରାବଣ ପାଶେ ଇଏ କହି ବୀର। ଶୁଣ ହେ କୋଦଣ୍ଡଧର, ଯାଇଥିଲି ଲଙ୍କାପୁର, ଦେଖିଲି ରାବଣ ପାଶେ ଇଏ କହି ବୀର। ରାବଣ ପାଶରେ ସେହି ଶପଥ କରିଅଛଇ, ତୁମ୍ଭଙ୍କୁ ସେ ଧରି ନେବ ପାତାଳପୁର। ନାମ ତାର ମହିରାବଣ, ଇଚ୍ଛା କଲେ ଜିଣି ପାରେ ତିନି ଭୁବନ। କରି ନାନା କୌଶଳ ଖଟାଇବ ବୁଦ୍ଧି ବଳ, କ୍ଷଣ କ୍ଷଣ କରେ ମାୟା କରି ବିସ୍ତାର। ପ୍ରଭୁ। ହୋଇ ସର୍ବେ ଏକ ମେଳ ଜଗିବା ଚାରି ପାର୍ଶ୍ୱର, ନ ଛାଡ଼ି ଦେବା ତାକୁ ଇଏ ଗଡ଼ ଦ୍ୱାର। ଦ୍ୱାରେ ଥାନ୍ତୁ ପବନ ସୁତ, ପ୍ରହରା ମୁଁ ଦେଉଥିବି ହୋଇ ନିୟତ।
ମୁଁ ଶପଥ କରୁଛି ହେ ରଘୁପତି, ଶ୍ରୀରାମ ଚରଣ ଛୁଇଁ। ଲାଙ୍ଗୁଡ଼ ଲମ୍ବାଇ ଗଳ ମୁଁ ବାନ୍ଧିବି, ଲାଙ୍ଗୁଡ଼ ଲମ୍ବାଇ ଗଳ ମୁଁ ବାନ୍ଧିବି, କେହି ନ ପାରିବେ ଯାଇ। ଦଶ ଦିଗେ ସୈନ୍ୟ ଗଣ ଜଗିଥିବେ, ରାକ୍ଷସର ପଥ। ଧ୍ୱଜା ଧରି ଗଣ ମୁହିଁ ରହିବି ପଥ। ତ୍ରିଜମ୍ବେବାନ ପୂର୍ବରେ ରୁହନ୍ତୁ, ଲବାୟ ଲବଚ୍ଛ ପଶ୍ଚିମେ। ବିଶ୍ୱକର୍ମା ସୁତ ବଡ଼ ମାୟାବନ୍ତ ଦକ୍ଷିଣେ ରହୁ ସେ ଯାଇ। ଉତ୍ତରରେ ରହିଥାନ୍ତୁ ନଳୀର ଐଶାନ୍ୟ କୋଣରେ ଦିବିନ୍ଦ ବାନର। ପାତାଳ ମାର୍ଗକୁ ମହେନ୍ଦ୍ର ବାନର ଜଗନ୍ତୁ ଅଯୋଧ୍ୟା ସାଇ। ଆକାଶେ ସାୟକ କରନ୍ତୁ ପ୍ରେରଣ, ଲାଗିଥିବ ଜନେଶ।
ଉତ୍ତରରେ ବିଷ୍ଣୁ ଚକ୍ର ବୁଲୁଥାଉ, ରାକ୍ଷସର ପାରେ ନାଇଁ ହେ। ମଧ୍ୟ ଭ୍ରାତ ଅଙ୍ଗଦ ବସନ୍ତୁ ଲକ୍ଷ୍ମଣ ଅତି ସଜାଗ। ବଜରଙ୍ଗ ଅଙ୍ଗ ବସନ୍ତୁ ଆପଣ ଚତୁଃପାର୍ଶ୍ୱ ସୈନ୍ୟ ଧରି ହେ। ଦେଖିବି କିପରି ରାକ୍ଷସ ଧମ ମയ്ୟା ବୟସକୁ କରିବ ହରଣ। ନରସିଂହ କହି ଡେରି କାହିଁ ପାଇଁ, ସମସ୍ତେ ଜଗନ୍ତୁ ଯାଇ ହେ। ବିଭୀଷଣ ଦେଉଥାନ୍ତୁ ପ୍ରହରା, ନିଶ୍ଚୟ ରାକ୍ଷସ ପଡ଼ିବଟି ଧରା। ଏବଂ ଧୀରକୁ ଉପଯୁକ୍ତ ଶାସ୍ତି ଦେବା ଜାଣୁ ଏହା ଲଙ୍କା ସାଇ ହେ। ଯାଅ ଲଙ୍କପତି, ନିଶ୍ଚିତରେ ରହିଅଛି ମୁହିଁ ଗରଦର ମଧ୍ୟେ। ଚତୁର୍ପାର୍ଶ୍ୱ ଦିଅନ୍ତୁ ପ୍ରହରା, ଦେଖିବି ଦେଖିବି କିପରି ନିର୍ବୋଧ ରାକ୍ଷସ ପ୍ରଭୁଙ୍କୁ ମୋର କରିବ ହରଣ। ହଁ ହଁ, ପ୍ରଭୁଙ୍କୁ ମୋର କରିବ ହରଣ।
ମୁଁ ତାହେଲେ ଯାଉଛି ହନୁମାନ।
ତେବେ ଯାଆନ୍ତୁ ଲଙ୍କପତି।
ହୁସିଆର!